ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଆଉ ଖୁସିରେ ଅଛି। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଗୋଟେ ହିନ୍ଦୁ ଧର୍ମର ଗୋଟେ ପର୍ବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ, ସପ୍ତପୁରୀ ଭୋଗ। ଆଉ ଆଜି ଆମର ବି ଘରେ ଟିକେ ଠାକୁରଙ୍କୁ ପୂଜା କରିବା, ସପ୍ତପୁରୀ ଭୋଗ କରିବା ଆଉ ରଖିଛି। ଆଉ ଏବେ ଭୋଗ କରିବି ଯାଇକି ଠାକୁରଙ୍କ ପାଖରେ। ଆପଣଙ୍କୁ ଦେଖାଉଛି ସେ ଜିନିଷଟା କେମିତି ଆଉ ଭୋଗ କରିବି। ଏବେ ତ ଯାଉଛି, ପିଲାମାନେ ବସିଛନ୍ତି, ଠାକୁର ପୂଜା କରିବି। ସେ ସପ୍ତପୁରୀ ଆଣିଛି, ଆଉ ଟିକେ ଠାକୁର ପୂଜା କରିବା। ପୂଜା କରିସାରିଲା ପରେ ପିଲାମାନଙ୍କୁ ଦେବି ଭୋଗ। ଆଉ ଆଜିର ବ୍ଲଗ୍ଟି ଗୋଟେ ୟୁନିକ୍ ବ୍ଲଗ୍। ୟାକୁ ବି କୌଣସି ଏରିଆରେ, କେଉଁ କେଉଁ ଏରିଆରେ ଅମାବାସ୍ୟାଟି ପାଳନ କରାଯାଏ ଆମେ ତ ଜାଣିନୁ, କିନ୍ତୁ ଆମ ଏପଟେ ପାଳନ ହୁଏ। ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, ଆପଣଙ୍କ ଏରିଆରେ ଏଇ ଅମାବାସ୍ୟାକୁ କ'ଣ କୁହନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆମର ଏଇଟା ସପ୍ତପୁରୀ ଅମାବାସ୍ୟା, କ୍ୟାଲେଣ୍ଡର ହେରିକାରେ ବି ଦେଇଥାଏ ସପ୍ତପୁରୀ ଅମାବାସ୍ୟା। ତାହେଲେ ଚାଲନ୍ତୁ।
ଇଏ କଣ କା ଲାଗି ମେନ୍ କଥା ଲାଇନ୍ ନାହିଁ। ତୁ ଏତେ କଥା କହୁଛୁ, ହଉନି। ଇଏ ଇଏ ମୁଁ ମୋର ମୋବାଇଲ ଲାଗିବ, ମୋର ମୋବାଇଲ କେତେ ଦବ? 50,000 ଟଙ୍କା ମୋବାଇଲ କି 20,000 ଟଙ୍କା ମୋବାଇଲ ଲାଗିବ? ହବ ନା? ଏ ପିନ୍ ଅଲଗା ପିନ୍ ଅଛି, ମୋ ପିନ୍ କାହା ହବ? ଏ ଚାର୍ଜର ତ ହଉନି। ଚାର୍ଜର ହଉନି। ମେନ୍ କଥା କରେଣ୍ଟ ନାହିଁ। ତୁ ନେଇଗଲେ କଣ ହେଇଯିବ?
ଇଏ ହେଇଯାଇଛି।
ହଁ, ଆଉ ଗୋଟେ ଦିଆସିଲି ଅଛି।
ଡୁଗୁରେ।
ଗ।
ଚାର୍ଜର ତୁ ନେଇଯିବୁ ଏଇ ମୋବାଇଲ। ଏ ମୋବାଇଲ ପିନ୍ ଖରାପ ଅଛି, ପିନ୍ ଚେଞ୍ଜ କରିବା। କାରଣ ଆମର ତ ଚାର୍ଜର ଚେଞ୍ଜ ଚାର୍ଜ ଇଏ ହଉନି, ମୋବାଇଲ ହଉନି ତ ଚାର୍ଜ ଫାର୍ଜ କିଛି ଦେଖୁନି। କଣ ଚାର୍ଜର? ମୋବାଇଲ ଖରାପ, ପିନ୍ ଖରାପ।
ପିଲା କ'ଣ ଲୁଡୁ ଖେଳୁଛ? ପିଲାମାନେ ଏଇଠି ଲୁଡୁ ଖେଳୁଛନ୍ତି। ଆଉ ଆଜି ସାତପୁରୀ ଅମାବାସ୍ୟା। ଏଇଟା ସାତପୁରୀ ଆମର। ଆଉ ପିଲାମାନେ ଖାଇବେ ଏବେ, ସବୁ କଟା ହେଇକି ଦିଆହେବ। କିଏ ଖାଇବ ଏଇ?
ଆମେ ଖାଇବୁ। ମୁଁ ଖାଇବି। 2 6 ପଡ଼ିଲା।
ସାତପୁରୀ ଏଇଠି, ଏଇଟା ଦେଖନ୍ତୁ ଆମର।
ଗୁଳିଆ କଣ?
ଖାଇବରେ।
ଆମେ ଖାଇମୁ।
ଡୁଗୁ?
ମୁଁ ଖାଇମି।
ଆଇଡ଼ିଆ ଡୁଗୁ ଏଥର ନବୁ? ଆଁ ହଁ। ମାମୁନ୍, ତୁ ଖାଇବୁ?
ହୁଁ, ମତେ ବଡ଼ଟା ଦବ।
ନା, ଅଳ୍ପ ଦବ। ଖାଇକି ଦେଇ କଣ ଲାଗୁଛି?
ସେଇଟା ମୁଁ ସେଟା ଫଳ।
ଆଉ କଣ କରି ପୁଳେଇ ଲେଖା ଖାଆନ୍ତି ନା କଣ?
ମୁଁ ପୁରା ନେମି ନା, ମତେ ସେଇ ଉପର ବାଲା ସବୁ ଦିଅ। ହଉ।
ନେ। ଆଉ ଏଇଟା ରହିଲା। ଆଉ ତାପରେ କିଏ ଖାଇବ? ତୁ ଖାଉଛୁ ସାତପୁରୀ?
ମାନେ କାଲା ହେଲା ହେଇଛି।
କ'ଣ ବାଦାମ ଫାଦାମ ହେରିକା ପକେଇଛି, ଆଉ ବାଦାମ, ନଡ଼ିଆ କୋରା ଆଉ ଇଏ ପଡ଼ିଛି। ଆଉ ଏଇଟା ବାଗେଇଛନ୍ତି, ମାନେ ୟା ଦେହରେ ନଡ଼ିଆ ପୁର ଦିଆହେଇଛି ଆଉ ବାଦାମ ହେରିକା ଦିଆ ହେଇକି ହେଇଛି ଆଉ ସାତପୁରୀ। କଣ କରୁଛୁ? ପିଲାମାନେ ପୁରା ଏବେ ସାତପୁରୀ ଖାଇବାରେ ବ୍ୟସ୍ତ। ଡୁଗୁ, ତୁ ଖାଉଛୁ? ହଁ। ଆଉ ମାମୁନି ଏଠି ଖାଉଛି। ଆଉ ସାତପୁରୀ ଖାଉଛନ୍ତି। ଆଜି ସାତପୁରୀ ଅମାବାସ୍ୟା। ଆଉ ଏଇଟା ଗୋଟିଏ ଆମର ହିନ୍ଦୁ ଧର୍ମର ଗୋଟିଏ ପର୍ବ। ସପ୍ତପୁରୀ ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବି ଲାଗି ହୁଏ। ଜୟ।